ଓଡ଼ିଶାର ପାଠ୍ୟପୁସ୍ତକରେ 1678ଟି ଭୁଲ। କେଉଁଠି ନିୟମଗିରି ଝାଡ଼ଖଣ୍ଡକୁ ଚାଲିଗଲାଣି ତ କେଉଁଠି କର୍ଣ୍ଣାଟକ ବିଧାନସଭା ହେଲା ଓଡ଼ିଶାର। ଜାତୀୟ ଶିକ୍ଷାନୀତି ଅଧୀନରେ ନୂଆ ପାଠ୍ୟକ୍ରମ ଲାଗୁ କରିବାକୁ ଯାଇ ଦେଶର ବିଭିନ୍ନ ଶିକ୍ଷା ବୋର୍ଡ ଏମିତି କିଛି କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଓ ବିବାଦ। ବହିଗୁଡ଼ିକରେ କେବଳ ତଥ୍ୟଗତ ଭୁଲ ନାହିଁ, ବରଂ ଏଆଇ ଓ ମେସିନ୍ ଅନୁବାଦର ସାଂଘାତିକ ଭୁଲ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶାର ଏସ୍ସିଇଆରଟି ଦ୍ୱାରା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରସ୍ତୁତ ନୂଆ ବହିରେ ଶିକ୍ଷାବିତ୍ ଏବଂ ଶିକ୍ଷକମାନେ ମୋଟ 1678ଟି ଭୁଲ ଚିହ୍ନଟ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କେବଳ ଅଷ୍ଟମ ଶ୍ରେଣୀ ବହିରେ ହିଁ 705ଟି ଭୁଲ ରହିଛି। ଓଡ଼ିଶା ବିଧାନସଭା ବଦଳରେ ବହିରେ କର୍ଣ୍ଣାଟକ ବିଧାନସଭାର ଫଟୋ ଛପାଯାଇ ତାକୁ ଓଡ଼ିଶା ବିଧାନସଭା ବୋଲି ଲେଖାଯାଇଛି। ଓଡ଼ିଶାର ପ୍ରସିଦ୍ଧ ନିୟମଗିରି ପାହାଡ଼ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଅବସ୍ଥିତ ବୋଲି ବହିରେ ଲେଖାଯାଇଛି। ସେହିଭଳି ସମଗ୍ର ଗଞ୍ଜାମ ଜିଲ୍ଲାକୁ ବହିରେ ଭୁଲବଶତଃ ବ୍ରହ୍ମପୁର ଜିଲ୍ଲା ବୋଲି ସମ୍ବୋଧନ କରାଯାଇଛି। ଓଡ଼ିଶାର ଗର୍ବ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାମର ବନାନ ମଧ୍ୟ ଭୁଲ ଛପାଯାଇଛି। ଏସ୍ସିଇଆରଟି ଏହାକୁ ଏକ ପରୀକ୍ଷାମୂଳକ ସଂସ୍କରଣ କହି ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରିଛି, ଯାହାକୁ ଅଭିଭାବକ ସଂଘ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟର ବହି ସରକାର ଏବେ ନୂଆ ଛାପିଛନ୍ତି ଜାତୀୟ ଶିକ୍ଷାନୀତି ଆଧାର। ଆପଣ ସେଥିରେ ଦେଖିବେ, 1678ଟି ଭୁଲ ଆମେ ବାହାର କରୁଛୁ, ଆଉ ଅଧିକା ଭୁଲ ବାହାରିପାରେ। ଏବଂ ଏଇଟା ମଧ୍ୟ ବିଭାଗ ତାକୁ ସ୍ୱୀକାର କରିଛି ଏବଂ ସେଥିରେ ଲେଖିଛନ୍ତି ଯେ ଆମେ ଏଟାକୁ ପରୀକ୍ଷାମୂଳକ ଭାବରେ ଆମେ ଏଟାକୁ ପିଲାଙ୍କୁ ଦଉଛୁ। ଏ ବହି ପିଲାଙ୍କୁ କ'ଣ ଶିକ୍ଷାଦାନ ଦିଆଯିବ ପରୀକ୍ଷାମୂଳକ ଭାବରେ? କାହିଁକି ଏତେ ତରତର ହେଇକି ସରକାର ଇଏ ବହି ନୂଆ ବହି ବଦଳେଇଲେ? ଏଇଟା ଗୋଟେ ପ୍ରଶ୍ନବାଚୀ। କେଉଁମାନେ ଇଏ ବହି ପ୍ରସ୍ତୁତ କରିଛନ୍ତି, କେଉଁ ସଂସ୍ଥା କରିଛି, କିଏ ବହି ତିଆରି କରିଛି, କେଉଁ ଶିକ୍ଷକ କରିଛନ୍ତି, କେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ, ଆଗ ତଦନ୍ତ ହଉ। ପିଲାମାନଙ୍କୁ କାହିଁକି ଭୁଲ ବହି ଯୋଗ୍ୟ ହେବ ଏବଂ ଶିକ୍ଷାଦାନ କରାଯିବ? ତାହା କ'ଣ ଯେତେବେଳେ ଛପା ଯାଉଥିଲା ତା ପୂର୍ବରୁ କ'ଣ ସଂଶୋଧନ ହେଉନଥିଲା? ତେଣୁ ଯେଉଁ ସଂସ୍ଥା, ଯେଉଁ ଅଧିକାରୀ, ଯେଉଁ ଶିକ୍ଷକ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସଂଗଠନ ତରଫରୁ ଦାବି କରିବୁ।
ହିମାଚଳ ପ୍ରଦେଶ ଶିକ୍ଷା ବୋର୍ଡର ଷଷ୍ଠ ଶ୍ରେଣୀ ବହିରେ ସାଂଘାତିକ ଭୁଲ ଦେଖିବାକୁ ମିଳିଛି। ମାନବ ପ୍ରୁଫ୍ ରିଡରଙ୍କ ବିନା ସାହାଯ୍ୟରେ ହିନ୍ଦୀ ବହିକୁ ଇଂରାଜୀ କରିବା ପାଇଁ ସରକାର ଗୁଗଲ ଟ୍ରାନ୍ସଲେଟ୍ ବା ଏଆଇ ଉପରେ ଭରସା କରିଥିଲେ। ଫଳରେ ଏଆଇ ସଫ୍ଟୱେୟାର ହିମାଚଳର ଆଦିବାସୀ ଜିଲ୍ଲା କିନ୍ନୌରକୁ ହିନ୍ଦୀର କିନ୍ନର ଭାବି ଇଂରାଜୀରେ ତାକୁ ଟ୍ରାନ୍ସଜେଣ୍ଡର ବୋଲି ଅନୁବାଦ କରିଛି। ସେଭଳି ପ୍ରସିଦ୍ଧ ଜିଲ୍ଲା ମଣ୍ଡିକୁ ସାଧାରଣ ବଜାର ବା ମଣ୍ଡି ଭାବି ସଫ୍ଟୱେୟାର ତାକୁ ଇଂରାଜୀରେ ମାର୍କେଟ ଲେଖିଛି। ଏହି ଭୁଲ ସାମ୍ନାକୁ ଆସିବା ପରେ ସେଠାକାର ସରକାର ବହି ବଣ୍ଟନ ବନ୍ଦ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ସ୍ତରରେ ଏନ୍ସିଇଆରଟି ମଧ୍ୟ ବିବାଦରୁ ବାଦ ପଡ଼ିନାହିଁ। ଏହାର ନୂଆ ବହିଗୁଡ଼ିକରେ ଅନେକ ବଡ଼ ପରିବର୍ତ୍ତନ ଏବଂ ଭୁଲ ଦେଖିବାକୁ ମିଳିଛି। ରାଜସ୍ଥାନର ଜୈସଲମେର ମରାଠା ସାମ୍ରାଜ୍ୟର ଅଧୀନରେ ଥିବା ଭଳି ଏକ ଭୁଲ ମାନଚିତ୍ର ବହିରେ ସ୍ଥାନ ପାଇଥିଲା। ଅନେକ ବିରୋଧ ପରେ ଏହାକୁ ଡିଜିଟାଲ ବହିରୁ ହଟାଇବାକୁ ପଡ଼ିଲା। ବହିରେ ନ୍ୟାୟପାଳିକାର ମାମଲା ବାକି ରହିବା କାର୍ଯ୍ୟଦକ୍ଷତାକୁ ନେଇ କଡ଼ା ସମାଲୋଚନା କରାଯାଇଥିଲା। ଏହାକୁ ନେଇ କୋର୍ଟ ନିଜେ ବହିଗୁଡ଼ିକୁ ଜବତ କରିବା ସହିତ ଡିଜିଟାଲ ସଂସ୍କରଣରୁ ସେହି ଅଂଶ ବାଦ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଶିକ୍ଷାନୀତିକୁ ତରବରିଆ ଭାବରେ ଲାଗୁ କରିବାକୁ ଯାଇ ଏଭଳି ବଡ଼ ସଂସ୍ଥାଗତ ବିଫଳତା ଦେଖାଦେଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲକ୍ଷ ଲକ୍ଷ ବହି ଛାପିବା ଚକ୍କରରେ ବୋର୍ଡଗୁଡ଼ିକ ପାରମ୍ପରିକ ପ୍ରୁଫ୍ ରିଡିଂ ଏବଂ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ ପ୍ରକ୍ରିୟାକୁ ଏଡ଼ାଇ ଯାଇଛନ୍ତି। ମଣିଷ ବଦଳରେ କେବଳ ଏଆଇ ଏବଂ ଟେକ୍ନୋଲୋଜି ଉପରେ ଅତିମାତ୍ରାରେ ନିର୍ଭର କରିବା ଫଳରେ ପିଲାମାନଙ୍କ ଭବିଷ୍ୟତ ଏବେ ଭୁଲ ଶିକ୍ଷାର ଶିକାର ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର, ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଭୂତି, ପାଠ୍ୟ ପୁସ୍ତକରେ ଯେଭଳି ଭାବରେ ଭୁଲ ଇଏ ସାମ୍ନାକୁ ଆସୁଛି, 1678ଟି ଭୁଲ ଓଡ଼ିଶାର ପାଠ୍ୟ ପୁସ୍ତକରେ, ଇଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଯେ ଯଦି ପାଠ୍ୟ ପୁସ୍ତକରେ ଏତେ ଭୁଲ, ପିଲା କିଭଳି ଭାବରେ ପାଠ ପଢ଼ିବେ? ବିଭୂତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ, ପ୍ରାଥମିକ ଶିକ୍ଷା ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ପ୍ରାଥମିକ ଶିକ୍ଷାର ପୁସ୍ତକ ଯାହା ଓସେପା ପ୍ରକାଶନ କରୁଛି, ଏତେ ଭୁଲ NEP 2020 ଯେତେବେଳେ ଆସିଲା ଏବଂ ଓସେପା ପକ୍ଷରୁ ଯେଉଁ ସମଗ୍ର ଶିକ୍ଷାର ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ବା ଡିଓ ମାନଙ୍କୁ ଯେଉଁ ଚିଠି କରାଯାଇଛି, ଯେଉଁଥିରେ କି ଏତେ ସଂଖ୍ୟକ ଭୁଲ ଥିବା ଦର୍ଶାଯାଇଛି, ପ୍ରତ୍ୟେକ ଶ୍ରେଣୀର ବହିରେ 1678ଟି ଭୁଲ ମୋଟ ଉପରେ ହେଇଛି ଏବଂ ଏତେ ସଂଖ୍ୟକ ଭୁଲ ଯଦି ପିଲାମାନେ ପାଠ ପଢ଼ିବେ, ଗତ ଏପ୍ରିଲ ଶେଷ ସପ୍ତାହରୁ ପୁସ୍ତକ ମଧ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଛି। ୟା ଭିତରେ ସମର ଭ୍ୟାକେସନ୍ ଆସନ୍ତାକାଲି ସରିବ ଏବଂ 18 ତାରିଖରେ ସ୍କୁଲ ଖୋଲିବ ଏବଂ ପିଲାମାନଙ୍କ ପାଖରେ ବହି ସ୍କୁଲମାନଙ୍କୁ ଦିଆଯାଇଛି। ଅଧିକାଂଶ ସ୍କୁଲ ବହି ମଧ୍ୟ ବଣ୍ଟନ କରିଦେଇଛନ୍ତି। ତେଣୁ ଏତେ ସଂଖ୍ୟକ ଭୁଲ ଯେତେବେଳେ ବାହାରୁଛି, ଏବଂ ବିଶେଷ ଭାବେ ଯଦି ଦେଖିବେ, ଅଷ୍ଟମ ଶ୍ରେଣୀ ବହିରେ 705ଟି ଭୁଲ ରହିଛି। ଗୋଟିଏ କ୍ଲାସ୍ ବହିରେ, ଯେଉଁଥିରେ କି ବିଜ୍ଞାନ ଏବଂ ଭାଷା ବହିରେ ଏତେ ସଂଖ୍ୟକ ଭୁଲ, ତାହା କିଭଳି ପିଲାମାନେ ସଂଶୋଧନ କରି ପଢ଼ିବେ? ଏବଂ ଏ ଯେଉଁ ଚିଠି କରାଯାଇଛି, ଇଏ ସଂଶୋଧନ କରି ପଢ଼ିବା ପାଇଁ ସ୍କୁଲମାନଙ୍କୁ ଜଣାଇବା ପାଇଁ ଡିପିସି ମାନଙ୍କୁ ଜଣାଇ ଦିଆଯାଇଛି, ଅବଗତ କରିଦିଆଯାଇଛି। ଏବଂ ଯଦି ଆପଣ ଦେଖିବେ, ନିୟମଗିରି, ଯାହାକି କୋରାପୁଟ ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ, ବିସ୍ତୀର୍ଣ୍ଣ ପାହାଡ଼ ଏବଂ ବକ୍ସାଇଟ୍ ଖଣି ପାଇଁ ନିୟମଗିରି ପ୍ରସିଦ୍ଧ ଏବଂ ନିୟମ ରାଜାକୁ ନେଇକି ନିୟମଗିରି ପ୍ରସିଦ୍ଧ, ତାକୁ ଝାଡ଼ଖଣ୍ଡର ବୋଲି ବର୍ଣ୍ଣିତ କରାଯାଇଛି ଓଡ଼ିଶାର ବହିରେ। ଗଞ୍ଜାମ ଜିଲ୍ଲା ବୋଲି ସମସ୍ତେ ଜାଣନ୍ତି, ବ୍ରହ୍ମପୁର ହେଉଛି ସହର, କିନ୍ତୁ ବ୍ରହ୍ମପୁରକୁ ଜିଲ୍ଲା ବୋଲି ଏଠି ଭୁଲବଶତଃ ବହିରେ ପ୍ରିଣ୍ଟିଂ କରାଯାଇଛି। ସେଇଭଳି ଭାବରେ ବିଶିଷ୍ଟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାମର ବର୍ଣ୍ଣନା ଭୁଲ ରହିଛି ଏବଂ ସରକାର ତାକୁ ସ୍ପଷ୍ଟ କରିଛନ୍ତି ଯେ ଏସ୍ସିଇଆରଟି ଏହାକୁ ପରୀକ୍ଷାମୂଳକ ସଂସ୍କରଣ କହି ନିଜ ଦୋଷ ଲୁଚେଇବାକୁ ଉଦ୍ୟମ କରିଛି, କିନ୍ତୁ ଅଭିଭାବକ ସଂଘ ଏହାକୁ ଗ୍ରହଣ କରିପାରିନାହିଁ। ଆପଣ ଜାଣିଛନ୍ତି, NEP 2020 ଆସିବା ପରେ ବିଭିନ୍ନ ରାଜ୍ୟରେ ଯେଉଁ ପାଠ୍ୟପୁସ୍ତକ ହେଇଛି, ଏପରିକି ଏନ୍ସିଇଆରଟି ପାଠ୍ୟପୁସ୍ତକରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହେଇଛି। ଯେଉଁ କଥା ଆପଣ କହୁଥିଲେ ଯେ ହିମାଚଳ ପ୍ରଦେଶ ଶିକ୍ଷା ବୋର୍ଡ଼ର ଷଷ୍ଠ ଶ୍ରେଣୀରେ ଯେତେବେଳେ ଏଆଇର ସାହାଯ୍ୟ ନିଆଯାଇଥିଲା ଏବଂ ଗୁଗୁଲ ଟ୍ରାନ୍ସଲେଟର ଉପରେ ତା ଯେତେବେଳେ କି କିନ୍ନର ଜିଲ୍ଲାକୁ ଥାର୍ଡ଼ ଜେଣ୍ଡର ବା ଟ୍ରାନ୍ସଜେଣ୍ଡର ବୋଲି, ଏଠି କିନ୍ନର ବୋଲି ତୃତୀୟ ଲିଙ୍ଗୀ ଭାବରେ ବର୍ଣ୍ଣିତ କରାଯାଇଥିଲା ଏବଂ ସେଇଭଳି ଭାବରେ ମାଣ୍ଡିକି ମାର୍କେଟ ବୋଲି ଅଭିହିତ କରାଗଲା। ଏବଂ ଏନ୍ସିଇଆରଟି ବହି ଅଷ୍ଟମ ଶ୍ରେଣୀ ଯେଉଁ ପୁସ୍ତକ ଆସିଥିଲା, ଯେଉଁଥିରେ କି ଜୁଡ଼ିସିଆରୀ ଉପରେ କଥା ହେଇକି ବହୁ ସଂଖ୍ୟାରେ ମାମଲା ପଡ଼ି ରହିଛି ଏବଂ ଶୁଣାଣି ହେଇପାରୁନି, ତାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଥିଲେ। ତେଣୁ ଏସବୁ ଯେଉଁ ବିବାଦ ଆରମ୍ଭ ହେଇଛି, ଯଦି ତରବରରେ NEP 2020 ଲାଗୁ କରିବା ପାଇଁ ସାରା ଦେଶରେ ବିଭିନ୍ନ ରାଜ୍ୟର ଯେଉଁ ବୋର୍ଡ଼ ହୁଅନ୍ତୁ ବା
ତ ନିହାତି ବିଭୂତି, ଆମେ କହିପାରିବା ଯେ କୋଉଠି ନା କୋଉଠି ଇଏ ତରଭରିଆ ଭାବରେ ବହି ଛପାଯାଇଛି ଏବଂ ବିଶେଷଜ୍ଞଙ୍କ କଥା କୁହନ୍ତୁ ବା ଯେଉଁମାନେ ପ୍ରୁଫ୍ ରିଡର ରହୁଛନ୍ତି, ବିଶେଷଜ୍ଞ ରହୁଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଠିକ ଭାବରେ ଯାଞ୍ଚ କରାଯାଏ ନାହିଁ ଏବଂ ସେଥିପାଇଁ ଏଭଳି ଭାବରେ ଭୁଲ ସାମ୍ନାକୁ ଆସୁଛି, ବହିରେ ଏଭଳି ଭୁଲ ରହିଛି।
ନିଶ୍ଚିତ ରୂପେ ପ୍ରୁଫ୍ ରିଡରଙ୍କର ସହଯୋଗ ନିଆଯାଇ ନାହିଁ ଏବଂ ଯଦି ପ୍ରୁଫ୍ ରିଡରଙ୍କର ସହଯୋଗ ନିଆଯାଇଥାନ୍ତା, ତାହେଲେ ଏଭଳି ଭୁଲ ହେଇନଥାନ୍ତା। ଆପଣ ଯଦି ଦେଖିବେ, କୋମଳମତି ପିଲାମାନେ, ଯେଉଁମାନେ ଛୋଟ ଛୋଟ ପିଲା, ସେମାନେ ଯଦି ତାଙ୍କର ପାଠ ବହିରେ ଏତେ ସଂଖ୍ୟକ ଭୁଲ ଦେଖିବେ, ଉପର ଲିଖିତକୁ ଉପର ଲିଖିତକୁ ଭୁଲ ରହିଛି। ଏବଂ ଯଦି ଆପଣ ଦେଖିବେ, ସିଂହଟିଏ ଝରଣା, ସିଂହଟିଏ ଝରଣାକୁ ସିଂହଟିଏ ଅଲଗା, ଝରଣା ଶବ୍ଦ ଅଲଗା, ତାକୁ ଗୋଟିଏ ଜାଗାରେ ଲେଖା ହେଇଛି। ସେଥିରେ ଥିବା ଲେଖା ହେଇଛି ସେହି ଜାଗାରେ ଏବଂ ବଗ ଜାଗାରେ ବାଗ ଲେଖାଯାଇଛି। ଘରୁ ବାହାରି ଗଲେ ଜାଗାରେ ଘରକୁ ବାହାରି ଗଲେ ଲେଖା ହେଇଛି। ଯାତରା ଜାଗାରେ ଜାତରେ ଲେଖାଯାଇଛି। ଏଭଳି ଅନେକ ତ୍ରୁଟି ପ୍ରତ୍ୟେକ ଶ୍ରେଣୀ ବହିର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ପ୍ରତ୍ୟେକ ଶ୍ରେଣୀ ବହିରେ ଏଭଳି ଭୁଲ ଦେଖାଯାଇଛି। ଯଦି ଆପଣ ସମଘନ ଆମେ ଜାଣିଛେ, ପାଠ ପଢ଼ିଛେ, କିନ୍ତୁ ତାକୁ ଚାରିକୋଣିଆ ବୋଲି ଲେଖାଯାଇଛି। ସେଇଭଳି କମା ରହିବ ନାହିଁ, କେଉଁଠି କେଉଁଠି କମା ରଖାଯାଇଛି ଏବଂ କେଉଁଠି କମା ଉଠିବା
ନିହାତି ଯେମିତି ଆପଣ କହିଲେ ବିଭୂତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ୍ୟ ପୁସ୍ତକରେ ଏଭଳି ଅନେକ ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ଅଭିଭାବକ ମହଲରେ କୁହନ୍ତୁ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି ସେମାନଙ୍କ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଧନ୍ୟବାଦ ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।